ଜଲ୍ଦି ଆସ, ଟ୍ରେନ୍ ଛାଡ଼ିଦବା। ପ୍ରଥମାଷ୍ଟମୀ ତ ଆମର ଘରେ ନାଇଁ ଯାଏ, ହେଲେ ହଳଦୀ ପିଠା ଗଦେଇ ହେଇଯାଇଥିଲା। ପାଖର ଘରର ମାଉସୀ ପଠେଇ ଦେଇଥିଲେ ଆଉ ନାନୀ ବି ନେଇକରି ଆସିଥିଲା। ଏନ୍ତା ନାନୀ ତ ଭାଗ୍ୟ ଥିଲେ ମିଲସି, ଯେ ତୋର ଘରେ ଡିନର କର୍ମା ବଲସି ଆଉ ନିଜେ ଡିନର ଧରି କରି ବି ଆଇସି। ହେଲେ ପିଠା ଖାଉ ଖାଉ ସଡନ ସୋର ପଡଲା, ମତେ ତ ପ୍ୟାକିଂ ବି କରବାର ଅଛି। ଆଉ ଆପଣମାନେ ତ ଜାନିଛନ୍, ପ୍ୟାକିଂରେ ମୁଇଁ ପୁରା ଏକ୍ସପର୍ଟ। ଅଧା ଘଣ୍ଟା ଭିତରେ ମୋର ପ୍ୟାକିଂ ହେଇଗଲା ଡନ୍। ଆଉ ନେକ୍ସଟ ଡେ ମର୍ଣ୍ଣିଂରେ ସିଧା ଟ୍ରେନ୍ ଭିତରେ। ଭୁବନେଶ୍ୱରରୁ ବନ୍ଦେ ଭାରତ ସକାଳର 6 ବଜେ ଛାଡ଼ସି। ଟ୍ରେନ୍ ବାହାରକେ ଦେଖିଲା ବେଲେ ପୁରା କୁହୁଡ଼ି ପଡ଼ିଥିଲା ଆଉ ଏନ୍ତା ଟାଇମ୍ରେ ପହଞ୍ଚିଗଲା ଗରମ ପାନି ସାଙ୍ଗେ ଚା ଆଉ ବିସ୍କିଟ। ବାସ୍, ସକାଳୁ ସକାଳୁ ଇଟା ହିଁ ତ ଟିକେ ଦରକାର ଥିସି। ଚାହା ପିଇଲା ପରେ ତ ଲୋକର ଝୁମରା ଭାଙ୍ଗି ଯାଏସି, ହେଲେ ଚାହା ପିଇକରି ମତେ ହେଇଗଲା ଝୁମରା। ଆଉ ଝୁମରା ଭାଙ୍ଗଲା ବେଲକେ ମୋର୍ ସିଟ୍ ସାମ୍ନାରେ ପହଞ୍ଚି ଯାଇଥିଲା ବ୍ରେକଫାଷ୍ଟ। ଟ୍ରେନ୍ରେ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ କଲୁ ଆଉ ପହଞ୍ଚି ଗଲୁ ସିଧା ସମ୍ବଲପୁରେ। ହେଲେ କାଁ ହେଲା ଯେ ସମ୍ବଲପୁର ଆସିଛୁ, ଦେଖାମି ମୋର୍ ନେକ୍ସଟ ଭିଡ଼ିଓରେ।